ଭାରତର ପୂର୍ବାଞ୍ଚଳରେ ଅବସ୍ଥିତ ସାଂସ୍କୃତିକ ରାଜ୍ୟ ଭାବରେ ପରିଚିତ ଓଡ଼ିଶାର ଇତିହାସ ସ୍ମରଣୀୟ। ଏହାର ପ୍ରତିଟି କୋଣ ଅନୁକୋଣରେ ବିଭିନ୍ନ ଧର୍ମର ଐତିହାସିକ ସ୍ଥଳୀ ଅବସ୍ଥିତ। ସେଥିମଧ୍ୟରୁ ଗଜପତି ଜିଲ୍ଲାର ପଦ୍ମସମ୍ଭବ ମହାବିହାର ଅନ୍ୟତମ। 1959 ମସିହାରେ ଚାଇନିଜମାନଙ୍କର ତିବ୍ବତ ଉପରେ ଆକ୍ରମଣ ଫଳରେ ଏଠାର କିଛି ଜନଜାତି ଭାରତ ତଥା ଓଡ଼ିଶାର ଶରଣାର୍ଥୀ ହେଲେ। ଓଡ଼ିଶାରେ ସେମାନେ ବସବାସ କରିବା ସହିତ ନିଜ ବୌଦ୍ଧ ସଂସ୍କୃତିର ପ୍ରଚାର ଓ ପ୍ରତିଷ୍ଠା କଲେ। ଓଡ଼ିଶାର ଦକ୍ଷିଣ ଭାଗରେ ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ବୁଦ୍ଧଙ୍କର ଏହି ପଦ୍ମସମ୍ଭବ ମହାବିହାର ମନ୍ଦିରର ଅବସ୍ଥିତି। ଏହା ରାଜଧାନୀ ଭୁବନେଶ୍ୱରଠାରୁ 259 କିଲୋମିଟର ଦୂର। ବୌଦ୍ଧ ଧର୍ମ ଯେପରି ଶାନ୍ତ, ସରଳ ଓ ଅହିଂସାପ୍ରିୟ, ଠିକ୍ ସେହିପରି ଏହି ଭବ୍ୟ ମନ୍ଦିରଟି ତା'ର ଅନୁରୂପ। ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ, ଗଠନ ଶୈଳୀ ଏବଂ ଏହାର ଶାନ୍ତ ପରିବେଶ ମନୋମୁଗ୍ଧକର। ଏହା ବ୍ୟତୀତ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନେକ ଛୋଟ ବଡ଼ ବୌଦ୍ଧ ସ୍ତୂପ ଏବଂ ବୌଦ୍ଧ ବିହାର ରହିଅଛି। ମନ୍ଦିର ସମ୍ମୁଖରେ ପ୍ରଶସ୍ତ ସୁନ୍ଦର ଉଦ୍ୟାନ ଅଛି। ଏହାର ଦୁଇ ପାର୍ଶ୍ୱରେ ବୌଦ୍ଧ ଭିକ୍ଷୁମାନଙ୍କର ଆଶ୍ରମ ମଧ୍ୟ ଅଛି। ସାତ୍ତ୍ୱିକ ଆହାର ଓ ସରଳ ଜୀବନଯାପନ ଏମାନଙ୍କର ଜୀବନଶୈଳୀ।
ଓଡ଼ିଶା ସରକାରଙ୍କ ସହାୟତା କ୍ରମେ ଏଠାରେ ବୁଦ୍ଧ ମନ୍ଦିର ଏବଂ ତିବେତିଆନମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଅଛି। ପ୍ରତିବର୍ଷ ଏହି ସ୍ଥାନକୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନେ ଆସନ୍ତି। ଏଠାକୁ ଆସିବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ରହିଛି, ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଚନ୍ଦ୍ରଗିରି, ଅନ୍ୟଟି ପାରଳାଖେମୁଣ୍ଡିରୁ ଚନ୍ଦ୍ରଗିରି। ଏଠାରେ ରହିବାର ବ୍ୟବସ୍ଥା ପାଇଁ ମଧ୍ୟ ହୋଟେଲ, ଲଜ୍, ଧର୍ମଶାଳାର ବ୍ୟବସ୍ଥା ରହିଛି।